ତ ସୁନାର ଫସଲ ଉଜାଡ଼ି ଦେଲା ଲଘୁଚାପ ବର୍ଷା। ବିଲରେ ଗଜା ହେଉଛି କଟା ହୋଇଥିବା ଧାନ, ଉଜୁଡ଼ି ଯାଇଛି ଚାଷୀର ଫସଲ। କୋରାପୁଟ ନାରାୟଣପାଟଣା ଅଞ୍ଚଳରେ ଧାନ ଏବଂ କପା ଚାଷୀ ବେଶୀ ପ୍ରଭାବିତ ହୋଇଛନ୍ତି। ନାରାୟଣପାଟଣାରେ ଲଗାଣ ବର୍ଷା ଯୋଗୁଁ ଚାଷୀ ନାହିଁ ନଥିବା କ୍ଷତିର ସମ୍ମୁଖୀନ ହୋଇଛନ୍ତି। ଏବେ ବି ସେଠାରେ କୋହଲା ପାଗ ଲାଗି ରହିଛି। ଧାନ ଖଳାରେ ଗଦା ହୋଇ ରହିଥିବା ଫସଲ ଜମିରେ ହିଁ ଗଜା ହୋଇଥିବା ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତିରେ ଚାଷୀ କେମିତି ଋଣ ଶୁଝିବେ ଏବଂ ପରିବାର ଚଳାଇବେ, ସେହି ଚିନ୍ତାରେ ଅଛନ୍ତି। କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିପୂରଣ ଦେବା ପାଇଁ ଚାଷୀମାନେ ନିବେଦନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ନାରାୟଣପାଟଣା ପ୍ରତିନିଧି ପି ଗୋବିନ୍ଦ ରାଜୁ ସୁବୁଦ୍ଧି।
ଲଘୁଚାପ ପରେ ଲଘୁଚାପ, ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ବିଶେଷ ଦେଖିବାକୁ ମିଳିଥିବା ବେଳେ କୋରାପୁଟ ଜିଲ୍ଲାର ନାରାୟଣପାଟଣା ଅଞ୍ଚଳର ଚାଷୀ ଏହି ଲଘୁଚାପ ଯୋଗୁଁ ବିଶେଷ ପ୍ରଭାବିତ ହୋଇଛନ୍ତି। ଅନେକ ଚାଷୀ ଘରକୁ ଧାନ ଅମଳ କରି ନେଇଥିବା ବେଳେ ଆଉ କିଛି ଚାଷୀଙ୍କ ଧାନ ବିଲରେ କଟା ହେଇ ଗଜା ହେବା ଅବସ୍ଥାରେ ପଡ଼ି ରହିଛି। ତେବେ ଆମେ ଆମ ନିକଟରେ କେତେ ଚାଷୀ ଅଛନ୍ତି ପଚାରି ବୁଝିବା ଏ ସମ୍ପର୍କରେ ସେମାନେ କ'ଣ କହୁଛନ୍ତି। ଆଜ୍ଞା, କ'ଣ କହିବେ ଆଜ୍ଞା ଆପଣ?
ଦେଖନ୍ତୁ, ଆମେ ଆଉ କ'ଣ କହିବୁ, ଲଘୁଚାପର ପ୍ରଭାବ ଏମିତି ହେଇଛି, ଧାନ ଯାହା କାଟିକିରି ନେବା ଲୋକ ନେଇଛନ୍ତି, ବଳକା ଆମେ ଯାହା ସବୁ ଧରା ପଡ଼ୁଛୁ। ଆମର ଧାନ ଗଜା ହେବା ଉପରେ ଆପଣମାନେ ଦେଖୁଥିବେ କ୍ୟାମେରାରେ ଗଜାର ଅବସ୍ଥା କେମିତି ହେଇଛି, ଯାହାକି ଖାଇ ହେବ ନାହିଁ କି ବିକ୍ରି କରିହେବ ନାହିଁ। ସରକାର ଏଇଟାକୁ ଚିନ୍ତା କରି ବିଭାଗୀୟ ଅଫିସରଙ୍କୁ ପଠେଇ ତଦନ୍ତ କରି ଯାହା କ୍ଷତିପୂରଣ ଦେଲେ ପରିବାର ଟିକେ ଭଲରେ ଚଳିବୁ।
ଆସନ୍ତୁ, ଆଉ ଆମ ନିକଟରେ ଆଉ ଜଣେ ଭାଗ ଚାଷୀ ଅଛନ୍ତି। ସେ ଭାଗ ଚାଷ କରିକି କିଛି ଜମି କରିଥିଲେ ଆଉ ବର୍ତ୍ତମାନ ଧାନ ଗଜା ହେବା ଅବସ୍ଥାରେ ଅଛି। ଆପଣ ଦେଖୁଥିବେ କଟାଇ ଧାନ ଗଜା ଅବସ୍ଥାରେ ରହିଛି। ଲଘୁଚାପ ଯୋଗୁଁ ଜନିତ ବର୍ଷା, ଗତକାଲି 13 ମିଲିମିଟର ବର୍ଷା ହେଇଥିବା ବେଳେ ନାରାୟଣପାଟଣାରେ ଆଜି 4 ମିଲିମିଟର ବର୍ଷା ହେଇଛି। ଆସନ୍ତୁ, ଆଉ ଜଣେ ଅଛନ୍ତି ଆମ ଚାଷୀ ଆମ ନିକଟରେ, ସେ ପଚାରି ବୁଝିବା କ'ଣ କହିବେ। କ'ଣ କହିବେ ଆଜ୍ଞା ଆପଣ?
ଆମର ଚାଷ କରିଥିଲୁ ଆଜ୍ଞା, ସବୁ ବର୍ଷାର ପାଣି ହେଇକରି ଗଜା ହେଇଯାଇଛି। ଆଉ ସେଥିପାଇଁ ବୋଲେ ଆମେ ଲୋନ୍ କରିଥିଲୁ, ଲୋନ୍ ଖାଇବା ପିଇବା କେମିତି ସୁଝାସୁଝି କରିବୁ ବୋଲେ ଆମେ ଚିନ୍ତାରେ ଅଛୁ ଆଜ୍ଞା।
ଆପଣ ଯାହା ଶୁଣୁଥିଲେ ଆଉ ଜଣଙ୍କ ଚାଷୀଠାରୁ, ଆଉ ଜଣେ ଭାଗ ଚାଷୀ ଅଛନ୍ତି ଆମ ନିକଟରେ, ପଚାରିବା ସେ କ'ଣ କହୁଛନ୍ତି। କ'ଣ କହିବେ ଆଜ୍ଞା?
2 ଏକର ସାର୍।
2 ଏକର କରିଥିଲେ?
ହଁ ସାର୍।
କ'ଣ କହିବା ଚାହୁଁଛନ୍ତି?
ଏବେ କେମିତି ହେବ ସାର୍, ଧାନ ନଷ୍ଟ ହେଇଗଲା ବର୍ଷା ପଡ଼ିକି। ଆମେ ସାହୁକାରଟି ବାଗ କରିଥିଲୁ, ଆର୍ କ'ଣ ଖାଇବୁ, କ'ଣ ବିକିବୁ?
ବିକିଲେ ତ କିଏ ନେବେ ନାହିଁ।
ବିକିଲେ ତ କିଏ ନେବେ ନାହିଁ ସାର୍।
ଏଟା କେମିତି କଲେ କେମିତି ହେବ ଏଟା?
ଯାହା ଆପଣ ଶୁଣୁଥିଲେ, ଜଣେ ଭାଗ ଚାଷୀ ବି ସେ କହୁନ୍ତି ସେ କିଛି 2 ଏକର ଭାଗ ଚାଷ କରିଥିଲେ। ଅନ୍ୟପଟେ କାଲି ମନ୍ତ୍ରୀ ଘୋଷଣା କରିଥିଲେ କ୍ଷତିପୂରଣ, ଯେଉଁ ଧାନ ଗୁଡ଼ାକ ନଷ୍ଟ ହୋଇଯାଇଛି ସେଗୁଡ଼ାକ ଆକଳନ କରାଯାଇ ସେମାନଙ୍କୁ ଚାଷୀମାନଙ୍କୁ କ୍ଷତିପୂରଣ ଦେବେ ବୋଲି ଯେଉଁ ମନ୍ତ୍ରୀ କାଲି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ଘୋଷଣା କରିଥିଲେ, ସେହି କ୍ଷତିପୂରଣକୁ ଏବେ ଆଶାରେ ଅଛନ୍ତି ଏହି ଚାଷୀକୂଳ। କୋରାପୁଟ ଜିଲ୍ଲା ନାରାୟଣପାଟଣାରୁ ପି ଗୋବିନ୍ଦରାଜ ସୁବୁଦ୍ଧି, ନ୍ୟୁଜ୍ 7।